ନବୀନ ପଟ୍ଟନାୟକ, ଏହି ଦୁଇଟି ଶବ୍ଦ କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷର ରାଜନୈତିକ ଇତିହାସର ଏକ ଉଚ୍ଚତମ ମାଇଲଖୁଣ୍ଟ। ଆଜି ସେହି ମହାନାୟକଙ୍କ ହେଉଛି ଜନ୍ମଦିନ। ଗତ 1946 ମସିହା ଅକ୍ଟୋବର 6 ତାରିଖରେ ବାପା ବିଜୟାନନ୍ଦ ପଟ୍ଟନାୟକ ଓ ମା ଜ୍ଞାନ ପଟ୍ଟନାୟକଙ୍କ କୋଳମଣ୍ଡନ କରନ୍ତି ନବୀନ। କଟକର ଆନନ୍ଦ ଭବନରେ କୁଆ କୁଆ କାନ୍ଦରେ ଫାଟି ପଡୁଥିଲା ସେଦିନ। ସେଦିନ ଥିଲା ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ଏହି କୁନି ପିଲା ଦିନେ ଯେ ବଡ଼ ହୋଇ ଓଡ଼ିଶାକୁ ଦୀର୍ଘ 2 ଦଶନ୍ଧି ଧରି ଶାସନ କରିବ, ସେ କଥା ବାପା ବିଜୁ ପଟ୍ଟନାୟକ ବି କେବେ ଭାବିନଥିଲେ। ଆଉ ଆଜି ତାଙ୍କ ଜନ୍ମଦିନ। ଆଜି 78 ବର୍ଷରେ ପାଦ ଥାପିଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ମଧ୍ୟରେ ଜୀବନର 77ଟି ଅଭୁଲା ବର୍ଷ ଅତିକ୍ରମ କରିସାରିଛନ୍ତି ଓଡ଼ିଶାର ତଥା ସଭିଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
As the Chief Minister of Odisha, he has helped his state climb out of extreme poverty and to become a more prosperous state in terms of per capita income, even more than West Bengal. His work in cyclone prediction, warning and mitigation has been stupendous.
ଏହି ବୟସରେ ମଧ୍ୟ ନବୀନ ହେଉଛନ୍ତି ହୃଦୟରେ ଓ ମାନସିକ ଭାବେ ଯୁବକ। ଜଣେ ଏଭଳି ବ୍ୟକ୍ତି ଯିଏକି 4.5 କୋଟି ଓଡ଼ିଆଙ୍କ ପ୍ରିୟ ନେତା ଭାବରେ ଉପନୀତ ଅଛନ୍ତି। 78 ବର୍ଷରେ ପାଦ ଦେବା ଅବସରରେ ନବୀନଙ୍କୁ ଅଜସ୍ର ଶୁଭେଚ୍ଛା ଓ ଅଭିନନ୍ଦନ ଆସିଛି। ଥରେ ନୁହେଁ କି ଦୁଇଥର ନୁହେଁ, କ୍ରମାଗତ 5 ଥର ଧରି ଓଡ଼ିଶାବାସୀ ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇଛନ୍ତି। 2 ଦଶନ୍ଧିରୁ ଅଧିକ ସମୟ ବିତି ଯାଇଥିଲେ ହେଁ ନବୀନଙ୍କ ଲୋକପ୍ରିୟତାରେ ଟିକିଏ ବି ମଳିନ ପଡ଼ିନାହିଁ। ଏହା ହିଁ ଅନେକ ରାଜନୈତିକ ବିଶାରଦଙ୍କୁ ଚକିତ କରିଦେଇଥାଏ। ବିଭିନ୍ନ ସମୟରେ ନବୀନଙ୍କ ସାହସିକତା ପଦକ୍ଷେପ ପାଇଁ ଦେଶ ବିଦେଶରୁ ଅନେକ ପୁରସ୍କାର ମିଳିବା ସହିତ ପ୍ରଶଂସାର ସୁଅ ଛୁଟିଥାଏ। ବାତ୍ୟା ବିପର୍ଯ୍ୟୟ ସମୟରେ ରାଜ୍ୟ ସରକାରଙ୍କୁ ମିଳିତ ଜାତିସଂଘ ବି ପ୍ରଶଂସା କରିଥିଲା। ଓଡ଼ିଶାରେ ଦୁଇ ଦୁଇ ଥର ହକି ବିଶ୍ୱକପ୍ ସଫଳତାର ସହ ଆୟୋଜନ କରି ଦେଶର କ୍ରୀଡ଼ାକୁ ଆଗକୁ ନେବାରେ ନବୀନ ନୂଆ ଉଦାହରଣ ସାଜିଛନ୍ତି। ଏହାଛଡ଼ା କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପର୍ଯ୍ୟଟନ ଆଦି ବିଭିନ୍ନ କ୍ଷେତ୍ରର ବିକାଶ ପାଇଁ ନବୀନ ଯେଉଁ ସବୁ ଯୋଜନା ପ୍ରଣୟନ କରିଛନ୍ତି ଓ ପଦକ୍ଷେପ ନେଇଛନ୍ତି, ତାର ଆକଳନ କରିବା ନିହାତି ଅସମ୍ଭବ। ଓଡ଼ିଶା ପ୍ରଗତିର ଏହି ପ୍ରମୁଖ ବିନ୍ଧାଣି ଆଗକୁ ମଧ୍ୟ ଆହୁରି ସଫଳତା ହାସଲ କରିବେ, ଏଥିରେ ଦୁଇମତ ନାହିଁ। ଜନସେବାର 26 ବର୍ଷ ଅତିକ୍ରମ କରିଥିବା ନବୀନ ନିଜ ଦଳ ସହ ବିରୋଧୀଙ୍କୁ ବି ସାଥିରେ ନେଇ ଚାଲିବାରେ ସକ୍ଷମ ହୋଇଛନ୍ତି। ତେବେ ଚଳିତ ବର୍ଷ ନିଜ ଜନ୍ମଦିନ ପାଳିବେନି ନବୀନ। ଗତ ମାସରେ ବଡ଼ ଭଉଣୀ ଗୀତା ମେହେଟ୍ଟାଙ୍କ ପରଲୋକ ଘଟିବାରୁ ମୁଖ୍ୟମନ୍ତ୍ରୀ ଚଳିତ ବର୍ଷ ଜନ୍ମଦିନ ପାଳନ କରିବେ ନାହିଁ। ଶୁଭେଚ୍ଛା ଜଣାଇବାକୁ କେହି ନବୀନ ନିବାସକୁ ନ ଆସିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।